ସୈନ୍ୟ ଅଛନ୍ତି, ସେନାପତି ଅଛନ୍ତି, ଘୋଡ଼ା ଅଛି, ଲୋକ ପ୍ରସ୍ତୁତ ଅଛନ୍ତି। ଏବେ ଗୋଟେ ଯୁଦ୍ଧରେ ଜୟ ପାଇ ଆସିଛନ୍ତି, ଆଉ ଗୋଟେ ଥର ଯାଇକରି ଅମାଲେକ ମାରି ଦେଇ ପାରିବେ। କିନ୍ତୁ ସେ ସେମିତି ଭୁଲ କିଛି କରିନାହାନ୍ତି। କିନ୍ତୁ ସେ ସେମିତି ଭୁଲ କିଛି କରିନାହାନ୍ତି।
ତାଙ୍କ ପାଖରେ ଏତିକି ବଳ ଅଛି, ଏତେ ତାଙ୍କ ପାଖରେ ଇଏ ଅଛି, ତାଙ୍କେ ଚାହିଁଲେ ଏବେ ଯାଇକି ସେମାନଙ୍କୁ, କାହାକୁ, ଅମାଲିକମାନଙ୍କୁ ଏବେ ହରେଇକି ଆଣିପାରିବେ, ଆସିପାରିବେ। କିନ୍ତୁ ସେ ସେମିତି କଲେ ନାହିଁ। କିଏ କହିଲା ସେମିତି କଲେ ନାହିଁ? 8 ପଦରେ ଲେଖାଯାଇଛି, ସେ ସଦାପ୍ରଭୁଙ୍କୁ ପଚାରିଲେ, କ'ଣ ମୁଁ ଏମାନଙ୍କର ପଛେ ପଛେ ଯିବି କି? ପ୍ରଭୁ କହିଲେ, ହଁ, ତୁମେ ତାଙ୍କ ପଛେ ପଛେ ଯାଅ, ତୁମେ ତାଙ୍କର ଧରିବ ଆଉ ତୁମେ ଉଦ୍ଧାର କରିକି ଆଣିପାରିବ। 8 ପଦରେ ଲେଖାଯାଇଛି। ଆପଣ କେମିତି କହିବେ ସେ ସେମିତି କଲେ ନାହିଁ ବୋଲିକି? ମୁଁ ଆଉ ତାପରେ ମୁଁ କହିବି ସେ କ'ଣ ଆଗକୁ ଯାଇକି। ତହୁଁ ଦାଉଦ ଓ ତାଙ୍କର ସଙ୍ଗେ 600 ଲୋକ ଯାଇ ବିଷୋର ନଦୀ ନିକଟରେ ଉପସ୍ଥିତ ହେଲେ। ସେଠାରେ ପଶ୍ଚାତ ପରିତ୍ୟକ୍ତ ଲୋକମାନେ ରହିଗଲେ। ସେଠି କିଛି ଲୋକମାନେ ରହିଗଲେ। ମାତ୍ର ଦାଉଦ ଓ 400 ଲୋକ ପଛେ ପଛେ ଗଡ଼ାଇଲେ। ମାତ୍ର 200 ଲୋକ ଏହିପରି କ୍ଳାନ୍ତ ହୋଇଥିଲେ ଯେ ସେମାନେ ବିଷୋର ନଦୀ ପାର ହୋଇ ନ ପାରି ପଛରେ ରହିଗଲେ। ଏ ଉତ୍ତାରେ ଲୋକମାନେ କ୍ଷେତ୍ରରେ ଜଣେ ମିଶିରକୁ ପାଇ ଦାଉଦଙ୍କ ନିକଟକୁ ଆଣିଲେ ଓ ତାହାକୁ ଆହାର ଦିଅନ୍ତେ ସେ ଭୋଜନ କଲା। ମଧ୍ୟ ସେମାନେ ପାନ କରିବା ପାଇଁ ତାହାକୁ ଜଳ ଦେଲେ। ପୁଣି ସେମାନେ ତାହାକୁ ଡିମ୍ବିରି ଚକ୍ତିରୁ ଏକ ଖଣ୍ଡ ଓ ଦୁଇ ପେଣ୍ଡା ଦ୍ରାକ୍ଷା ଦେଲେ। ଆଉ ସେ ଭୋଜନ କରନ୍ତେ ଚେତନା ପାଇଲା, କାରଣ ସେ 3 ଦିନ 3 ରାତି କିଛି ଆହାର କରିନଥିଲା କି କିଛି ଜଳପାନ କରିନଥିଲା। ଏଥିରେ ଦାଉଦ ତାହାଙ୍କୁ ପଚାରିଲେ, ତୁମ୍ଭେ କାହାର ଲୋକ? ତୁମ୍ଭେ କେଉଁଠାରୁ ଆସିଅଛ? ତହୁଁ ସେ କହିଲା, ମୁଁ ଜଣେ ମିଶିର ଯୁବା ଓ ଏକ ଅମାଲେକୀୟ ଦାସ ଲୋକର ଦାସ। ପୁଣି 3 ଦିନ ହେଲା ମୁଁ ପୀଡ଼ିତ ହେବାରୁ ମୋହର ମୁନିବ ମୋତେ ଛାଡ଼ି ଚାଲିଗଲା। ଆମ୍ଭେମାନେ କରେଥୀୟମାନଙ୍କ ଦକ୍ଷିଣାଞ୍ଚଳ ଆକ୍ରମଣ କଲୁ ଓ ଆମ୍ଭେମାନେ ସିକ୍ଲଗକୁ ଅଗ୍ନିରେ ଓ ଯିହୁଦାର ଅଧିକାରର ଓ କଲେବର ଦକ୍ଷିଣାଞ୍ଚଳ ଦଗ୍ଧ କଲୁ। ତହିଁରେ ଦାଉଦ ତାହାକୁ କହିଲେ, ତୁମେ କ'ଣ ଆମ୍ଭକୁ ସେହି ସୈନ୍ୟ ଦଳ ନିକଟକୁ ନେଇଯିବ? ଦାଉଦ କହିଲେ, ତୁମ୍ଭେ କ'ଣ ଆମକୁ ସେମାନଙ୍କ ପାଖକୁ ନେଇଯିବ କି? ଦାଉଦ ସେଠି ଗଲେ, ନିଜର ସ୍ତ୍ରୀ, ନିଜର ପିଲାମାନଙ୍କୁ ଆଣିବା ପାଇଁ ଦାଉଦ ସେଠି ଯାଇଛନ୍ତି ଆଜ୍ଞା। ଏ ଉତ୍ତାରେ ସେ ତାହା ତାଙ୍କୁ ନେଇଯାଆନ୍ତେ, ଦେଖ, 16 ପଦରେ କ'ଣ ଲେଖାଯାଇଛି ଦେଖନ୍ତୁ। ଏ ଉତ୍ତାରେ ସେ ତାଙ୍କୁ ନେଇଯାଆନ୍ତେ, ଦେଖ, ପାଲେଷ୍ଟୀୟମାନଙ୍କର ଓ ଯିହୁଦାର ଦେଶରୁ ପ୍ରଚୁର ଲୁଟଦ୍ରବ୍ୟ ଆଣିଥିବାରୁ ସେମାନେ ଭୂମିଯାକ ବ୍ୟାପୀ ଜଳପାନ ଓ ଉତ୍ସବ କରୁଅଛନ୍ତି। ଏହେତୁ ଦାଉଦ ଗୋଧୂଳି ସମୟାବଧି ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ଆଘାତ କଲେ। କ'ଣ ଲେଖାଯାଇଛି? ସେମାନେ ଗଲେ ଆଉ ସେମାନଙ୍କୁ ଯୁଦ୍ଧ କଲେ, ଯୁଦ୍ଧ କରିକି ଆଣିଛନ୍ତି। ଆଉ ଆଜ୍ଞା କ'ଣ ବୋଲି କହୁଛନ୍ତି? ଦାଉଦ ଯାଇକି ସେମାନଙ୍କୁ ଫେରାଇ ଆଣିପାରିଥାନ୍ତେ, ଯୁଦ୍ଧ କରିକି ଆଣିପାରିଥାନ୍ତେ, କିନ୍ତୁ ସେମିତି କଲେ ନାହିଁ। କାହିଁକି ଭୁଲ ଇନଫର୍ମେସନ୍ ଆପଣ ଦେଉଛନ୍ତି?